ବିଜ୍ଞାନର ଅଗ୍ରଗତିର ଶୀର୍ଷ ସ୍ପର୍ଶ କରିଥିବା ମଣିଷ ଜାତି ଆଜି ଏକ ଅପରିଚିତ ବିଦେଶୀ ଏବଂ ଏକ ଅଦୃଶ୍ୟ ଭୂତାଣୁ ଦ୍ୱାରା ଆହ୍ୱାନର ସମ୍ମୁଖୀନ। କରୋନା ମହାମାରୀକୁ ନେଇ ବିଶ୍ୱବାସୀ ଆଜି ଭୟଭୀତ। ମାଆର ମାତୃତ୍ୱ, ପିତାର ପିତୃତ୍ୱ, ବନ୍ଧୁର ବନ୍ଧୁତ୍ୱ ଆଜି ମୃତ୍ୟୁର କାଳଫାଶକୁ ରୂପାନ୍ତରିତ ହୋଇଛି। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ସମ୍ପର୍କ ନିର୍ବିଶେଷରେ ମଣିଷ ଆଜି ଅନ୍ୟମାନଙ୍କ ପାଇଁ ଅସ୍ପୃଶ୍ୟ ସମ ହୋଇଯାଇଛି। ସବୁ ଅହମିକା ଓ ଅହଙ୍କାରକୁ ଚୂର୍ଣ୍ଣ କରି ଯିଏ ନିଜକୁ ଅନ୍ୟର ସେବା ପାଇଁ ସମର୍ପିତ, ସେ ମଧ୍ୟ ଆଜି ସାମାଜିକ ବାସନ୍ଦରେ ଜର୍ଜରିତ ହେଉଛି। ସକାଳୁ ସନ୍ଧ୍ୟା ଯାଏଁ କରୁଣା ବାଣ୍ଟୁଥିବା କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ଆଜି ତାଙ୍କର ଭିଟାମାଟି ମନା। ସର୍ବତ୍ର କେବଳ ମରଣର ବିଭୀଷିକା। ହେଲେ ମରଣର ବିଭୀଷିକା ମଧ୍ୟରେ ଆମକୁ ବଞ୍ଚିବାକୁ ହେବ, ତେବେ ଯାଇ ଆମେ କରୋନା ବିରୋଧୀ ଯୁଦ୍ଧର ପ୍ରକୃତ ଯୋଦ୍ଧା ହୋଇପାରିବା। ୟାକୁ ନେଇ ମୋର ଏଇ ନୂତନ ଗୀତ। ମୋର କବିତାର ଶୀର୍ଷକ ନୂତନ ଅସ୍ପୃଶ୍ୟତା ଓ କରୋନା ଯୋଦ୍ଧା। ମଣିଷ ଭିତର ମାନବିକତାକୁ କରୋନା ନେଲାଣି ଲୁଟି। ମଣିଷ ଭିତର ମାନବିକତାକୁ କରୋନା ନେଲାଣି ଲୁଟି। କରୁଣା ବଣ୍ଟାଳି କରୋନା ଯୋଦ୍ଧାଙ୍କୁ ବାରଣ ତା ଭିଟା ମାଟି। କରୁଣା ବଣ୍ଟାଳି କରୋନା ଯୋଦ୍ଧାଙ୍କୁ ବାରଣ ତା ଭିଟା ମାଟି। ସବୁ ଅହଙ୍କାର ଚୂର୍ଣ୍ଣ କରି ଯିଏ ସେବା ପାଇଁ ସମର୍ପିତ। ସବୁ ଅହଙ୍କାର ଚୂର୍ଣ୍ଣ କରି ଯିଏ ସେବା ପାଇଁ ସମର୍ପିତ, ସାମାଜିକ ବାସନ୍ଦରେ ସିଏ ଆଜି ହେଉଅଛି ଜର୍ଜରିତ। କରୋନା ଆକ୍ରାନ୍ତ ହୁଏ ଯଦି ମୃତ ତା ସଖା ସୋଦର ଭାଇ। କରୋନା ଆକ୍ରାନ୍ତ ହୁଏ ଯଦି ମୃତ ତା ସଖା ସୋଦର ଭାଇ, ଶେଷକୃତ୍ୟ ପାଇଁ ଶ୍ମଶାନ ନେବାକୁ ଜମା କିଏ ଛୁଅନ୍ତି ନାହିଁ। ଶେଷକୃତ୍ୟ ପାଇଁ ଶ୍ମଶାନ ନେବାକୁ ଜମା କିଏ ଛୁଅନ୍ତି ନାହିଁ। ଘଣ୍ଟା ଘଣ୍ଟା ଶବ ପଡ଼ି ରହିଲେ ବି ସାଜନ୍ତି ନୀରବ ଦ୍ରଷ୍ଟା। ଘଣ୍ଟା ଘଣ୍ଟା ଶବ ପଡ଼ି ରହିଲେ ବି ସାଜନ୍ତି ନୀରବ ଦ୍ରଷ୍ଟା। ସମ୍ବେଦନ ଶୂନ୍ୟ ମଣିଷକୁ ଦେଖି ଆଖି ବୁଜିଲେଣି ସ୍ରଷ୍ଟା। ସମ୍ବେଦନ ଶୂନ୍ୟ ମଣିଷକୁ ଦେଖି ଆଖି ବୁଜିଲେଣି ସ୍ରଷ୍ଟା। ବିବେକର ବେକ ଚିପୁଛି କରୋନା ମହାମାରୀ କାହୁଁ ଆସି, ମଣିଷକୁ ଅବିବେକୀ ସଜାଇଛି ପ୍ରତ୍ୟେକ ସ୍ଥଳରେ ପଶି। ମଣିଷକୁ ଅବିବେକୀ ସଜାଇଛି ପ୍ରତ୍ୟେକ ସ୍ଥଳରେ ପଶି। ନୂତନ ପ୍ରକାର ଅସ୍ପୃଶ୍ୟତା ଆଜି ସମାଜେ ଦେଲାଣି ଦେଖା। ନୂତନ ପ୍ରକାର ଅସ୍ପୃଶ୍ୟତା ଆଜି ସମାଜ ଦେଲାଣି ଦେଖା। କରୋନା ସହିତ ବଞ୍ଚିବା ପ୍ରଣାଳୀ ସଭିଏଁ କରିବା ଶିକ୍ଷା। କରୋନା ସହିତ ବଞ୍ଚିବା ପ୍ରଣାଳୀ ସଭିଏଁ କରିବା ଶିକ୍ଷା। ମରଣର ବିଭୀଷିକା ମଧ୍ୟେ ସଦା ବଞ୍ଚିବା ଶିଖିଛି ଯିଏ। ମରଣର ବିଭୀଷିକା ମଧ୍ୟେ ସଦା ବଞ୍ଚିବା ଶିଖିଛି ଯିଏ, ଭୂତାଣୁ ବିରୋଧୀ ଯୁଦ୍ଧର ଅଟଇ ପ୍ରକୃତ ଯୋଦ୍ଧାଟି ସିଏ। ଭୂତାଣୁ ବିରୋଧୀ ଯୁଦ୍ଧର ଅଟଇ ପ୍ରକୃତ ଯୋଦ୍ଧାଟି ସିଏ। ଭୂତାଣୁ ବିରୋଧୀ ଯୁଦ୍ଧର ଅଟଇ ପ୍ରକୃତ ଯୋଦ୍ଧାଟି ସିଏ।